Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ଅଛି, ସେଠି ଆମେ sin inverse x, cos inverse x, tan inverse x ଆଉ ଗୋଟେ ହେଲା cot inverse x, ଏଇ ତିନିଟା ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ମାନଙ୍କର ଗ୍ରାଫ ଦେଖିଥିଲୁ, ତାଙ୍କର ଡୋମେନ୍ ରେଞ୍ଜ କ'ଣ ସବୁ ଦେଖିଥିଲୁ, କେତେବେଳେ ଇନଭର୍ସ ଏକ୍ଜିଷ୍ଟ କରିବ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଓକେ, ଆଶା କରୁଛି ସମସ୍ତେ ଭଲରେ ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହୁଏ, ତାହେଲେ ତମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଓକେ, ଆଉ ଯଦି କିଏ ଇଣ୍ଟରେଷ୍ଟେଡ୍, ତାହେଲେ ନାଇଁ କି ତମେ ଡିସ୍କ୍ରିପସନକୁ ଯାଅ, ସେଇଠି ମୁଁ ସବୁ ଚାପ୍ଟର ମୁଁ ପ୍ଲେଲିଷ୍ଟ ଯାକ ଦେଇଦେଇଛି। ତମେ ସେଇଠି କ୍ଲିକ୍ କରିକି ତମେ ସବୁ ପ୍ଲେଲିଷ୍ଟ ତମେ ଚେକ୍ କରିପାରିବ। ତମକୁ ଯୋଉ ଚାପ୍ଟର ଇଚ୍ଛା, ସେଇ ଚାପ୍ଟର ତମେ ଆରାମସେ ପଢ଼ିପାରିବ। ଓକେ, କିଛି ଦିନ ହେଲା ମୋର ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉନାହିଁ, ମୋର ଦେହ ଟିକେ ଅସୁସ୍ଥ ଅଛି, ତମେ ବୁଝିବା ପାଇଁ ଟିକେ ଟ୍ରାଏ କରିବ। ଓକେ, କିନ୍ତୁ ମୁଁ ଟ୍ରାଏ କରିବି ଯେମିତି ତମର ଏକ୍ଜାମ ପୂର୍ବରୁ ସବୁ ଜିନିଷ ସରିଯିବ, ତା ସହିତ ତମର ଯେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ ହେଇପାରିବ, ମୁଁ ସେଇଟା ସବୁ ଟ୍ରାଏ କରିବି। ଓକେ, ଯଦି ନୂଆରେ କିଏ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ତ ଚାଲ, ଆଜି ଆମେ କ'ଣ କରିବା? ତମର ଯୋଉଟା ଆଉ ସେକ୍ ଇନଭର୍ସ ଏକ୍ସ ଅଛି, ତାର ନେଇକି ଗ୍ରାଫ କେମିତିଟା, ଓକେ, ତାର ଡୋମେନ୍ କ'ଣ ହେଇପାରେ, ରେଞ୍ଜ କ'ଣ ହେଇପାରେ, ସେଇଟା ଆମେ ଦେଖିବା। ଓକେ, ତ ମୁଁ ମନେ ପକେଇ ଦଉଛି, ତାପରେ ମୁଁ ଷ୍ଟାର୍ଟ କରିଦେଉଛି, କାରଣ ଆମକୁ ମେନ୍ ଜିନିଷ ହେଲା ଡୋମେନ୍ କ'ଣ, ରେଞ୍ଜ କ'ଣ ଜାଣିବା ଦରକାର। ଓକେ, ତ ଦେଖିଦିଅ, ଆମେ ଯୋଉ ପଢ଼ିଥିଲୁ ସାଇନ୍ ଇନଭର୍ସ ଏକ୍ସ, ଇଏ ମ୍ୟାପିଂ କରୁଥିଲା କୋଉଠି? -1, 1 ବା -1, 1ରୁ ମ୍ୟାପିଂ କରୁଥିଲା କୋଉଠି? -pi by 2, pi by 2 ଭିତରେ ହେଲା। ୟାର ଡୋମେନ୍ ହେଲା କ'ଣ? -1, 1। ଇଏ ହେଲା ତମ ଡୋମେନଟା କାହାର? ସାଇନ୍ ଇନଭର୍ସର। ଠିକ ସେମିତି -pi by 2, pi by 2 ହେଲା। ଏଇଟା ହେଲା ତାଙ୍କର ରେଞ୍ଜଟା ହେଲା। ମୁଁ ତମକୁ କହିଥିଲି ଏଇ ଇଣ୍ଟରଭାଲରେ ହିଁ ସେ 1 1 ବି ହେଉଛି ଆଉ 1 2 ବି ହେଉଛି। ତା ସହିତ ଆମେ ପଢିଥିଲୁ, ସେକେଣ୍ଡ ଆମେ ପଢିଥିଲୁ cos inverse x। ୟାର କ'ଣ ଥିଲା? Same to same -1 to 1 ଥିଲା, ସରି, -1, 1 2, କିନ୍ତୁ ଏଇଟା ଥିଲା ତମର କ'ଣ? 0, ପାଇ, କ୍ଲୋଜ ଇଣ୍ଟରଭାଲ ଥିଲା। କାହାର? cos inverse ର। ଠିକ ସେମିତି ଆମେ ପଢିଛୁ କ'ଣ? tan inverse x ର ବି ପଢିଛୁ। ୟାର ଯୋଉ ଥିଲା, ସେ କ'ଣ ଥିଲା ଦେଖିବ, ଟୋଟାଲ ରିଏଲ ନମ୍ବର ଥିଲା। କ'ଣ ଥିଲା ତମର? ଥିଲା ଏଟା ଓପେନ ଇଣ୍ଟରଭାଲ ହେଲା, -pi by 2 ରୁ ପାଇ ବାଇ 2, ଇଏ ସବୁ ଓପେନ ଇଣ୍ଟରଭାଲ। କ'ଣ ପାଇଁ? କାହିଁକି ନା ପାଇ ବାଇ 2 ରେ ଇଏ ଡିଫାଇନ୍ଡ ନାହିଁ tan ଫଙ୍କସନଟା, ଆଉ pi by 2 minus pi by 2 ରେ ଡିଫାଇନ୍ଡ ନାହିଁ, ଇନଫାଇନାଇଟ୍ ଆସୁଛି, ତେଣୁକରି ଏଇଟା ଓପେନ ବ୍ରାକେଟ ହେଉଛି, ମୁଁ ତମକୁ କହିସାରିଥିଲି। ଠିକ ସେମିତି ତମେ ଏଇଟା ମଧ୍ୟ ପଢିଲ, cot inverse x ମଧ୍ୟ ପଢିଲ। ଇଏ ବି କ'ଣ ଥିଲା? ରିଏଲ ନମ୍ବର ଟୁ ଥିଲା, ଓପେନ ବ୍ରାକେଟ 0 ଟୁ ପାଇ ଭିତରେ ଥିଲା। ଓକେ, ଏଇ ଜିନିଷ ଯାକ ସେମ୍ ଟୁ ସେମ୍ ଭଳିଆ ଦେଖାଯାଉଛି, କିନ୍ତୁ ଏ ଦିଟାରେ କ୍ଲୋଜ ଲାଗିଛି, ଏ ଦିଟାରେ କ'ଣ ଲାଗିଛି? ଓପେନ ଲାଗିଛି। ଆଉ ଏଇଠି ତମେ -1 ଟୁ 1 ଭିତରେ ନଥିଲ, ଏଇଠି କିନ୍ତୁ ଟୋଟାଲ ରିଏଲ ନମ୍ବର ନେଇପାରିବ, କାହିଁକି ନା ଏଇ ଜାଗାରେ ସେ 1 1 ଆଉ 1 2 ହେଇଯାଉଛି। ଓକେ, ତ ଆଜି ଆମେ ପଢିବା କ'ଣ? ତମର ସେକ୍ ଇନଭର୍ସ x ଟା କେତେରୁ କେତେ ମ୍ୟାପିଂ କରିବ, ଓକେ, କ'ଣ ପାଇଁ ସେଇଠି ମ୍ୟାପିଂ କରିବ, ସେ ବିଷୟରେ ଆମେ ଡିସ୍କସନ କରିବା। ଓକେ, ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ରେଡି ଅଛି। ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ମଧ୍ୟ ନିଜର ଡାଉଟ୍ ସେୟାର କରିପାର। ଓକେ, ଆଉ ଟ୍ରାଏ କର ଏଟାକୁ ମାନେ ପଢ଼ିବା ପାଇଁ, ଗ୍ରାଫ ବନେଇବା ପାଇଁ। ତମେ ଗ୍ରାଫ ବନେଇକି ଆରାମସେ ତାକୁ ସାଇଜରେ ବନେଇକି ରଖ, କାହିଁକି ନା ଫ୍ୟୁଚରରେ ନିଶ୍ଚିତ ଭାବରେ ଏ ଦରକାର ହବ। ହେଲା, ଆଜି ନହେଲେ କାଲିକି ତ ନିଶ୍ଚିତ ଭାବରେ ଦରକାର ହବ। ତ ସେଇ ସମୟରେ ଯେମିତି ତୁମକୁ ପ୍ରୋବ୍ଲେମ ନ ଆସେ, ଆହା, ଏଇଟା ମୁଁ ଲେଖିଥିଲି ବୋଲି ମୁଁ ଆଜି ଏମିତି ହେଲି, ସେମିତି ଯେମିତି ମାନେ ତୁମକୁ ହେଲ୍ପ ହବ, ସେମିତି ତମେ ମେଣ୍ଟେନ୍ କର, ନୋଟ୍ସ ମେଣ୍ଟେନ୍ କର। ଓକେ, ତ ଚାଲ, ଆଜି ଆମେ କ'ଣ ପଢ଼ିବା? ସେକ୍ ଇନଭର୍ସ ବିଷୟରେ ପଢ଼ିବା। ତ ତମେ ଏଇଟା ବି ଲେଖିଦେବ ଏଠି। ଲେଖିଦେବ ଏଠି, ଷ୍ଟାର ଦେଇଦିଅ, inverse of secant function। Secant function जो secant ଅଛି ବା ତମେ ଯୋଉଟା କହୁଛ sec x, ୟାର ଆଜି ଆମେ କ'ଣ କରିବା? ଇନଭର୍ସ ଟିକେ ଦେଖିବା। ଓକେ, ଏଇ ଜିନିଷଟା ସମସ୍ତେ କରିପାରିବ, ବେଶୀ ହାର୍ଡ ନାହିଁ। ଦେଖିଦିଅ ଟିକେ, ଆଉ ମୁଁ ତମକୁ ମନେ ପକେଇ ଦଉଛି ରେ, ମନେ ପକାଅ, sec x ର ମିନିଂଟା କ'ଣ? 1 by cos x କି ନାହିଁ? ଆଚ୍ଛା, ଯେହେତୁ ଡିନୋମିନେଟରରେ cos x ଆସିଲା, ତାର ମିନିଂଟା କ'ଣ ଯେ cos x not equal to 0 ହବ, କାହିଁକି ନା ତଳେ କେବେ 0 ହବ ନାହିଁ, ଆମେ ଜାଣିଛୁ। ତ ଇଏ ରିଏଲ ନମ୍ବର ହେବା ପାଇଁ କ'ଣ ତଳେ କେବେ ବି 0 ହବ ନାହିଁ। ଆଚ୍ଛା, cos ର ଭ୍ୟାଲୁ କେତେବେଳେ 0 ହେଉଛି? ଯେତେବେଳେ ଆମେ ଏଇ x ଜାଗାରେ କ'ଣ ପକାଉଛୁ? 2n plus 1 into pi by 2 ଯେତେବେଳେ ପକାଉଛୁ, ସେହି ସମୟରେ ଏକା 0 ଆସୁଛି। ତା ମାନେ ଏଇ ଜିନିଷଟା ଆମେ ପକେଇବା କି ନାଇଁ? ନାଇଁ ନାଇଁ। କ'ଣ ପାଇଁ ପକେଇବା ନାହିଁ? କାହିଁକି ନା ୟାକୁ ଯେତେବେଳେ ଆମେ ଏଠି ପକେଇବା, ସେଇ ସମୟରେ ସେ 0 ହେଇଯାଉଛି। ଆମକୁ ତ 0 ଦରକାର ନାହିଁ, ତ ତେଣୁକରି ଏଇ ଜିନିଷଟା ପକେଇବା ନାହିଁ। ତ ଯଦି ଆମେ ଲେଖିବା ଲେଟ୍ y equal, ମନେକର ଆମେ sec x ନେଇଗଲୁ, ଆଉ ଏଇଠି f ଯୋଉ ମ୍ୟାପିଂ କରିବ, ହେଲା, ଇଏ କୋଉଠି ଟୁ କୋଉଠି ମ୍ୟାପିଂ କରିବ? ରିଏଲ ନମ୍ବର ତ ହବ ନାହିଁ। ରିଏଲ ନମ୍ବରରୁ ମାଇନସ୍ କରିବା। କାହାକୁ ମାଇନସ୍ କରିବା? 2n plus 1 whole into pi by 2। ଏଇଠୁ ମ୍ୟାପିଂ କରିବ କୁଆଡ଼େ? ଟୋଟାଲ ରିଏଲ ନମ୍ବରକୁ। ଓକେ, ଇଏ ହେଲା ଆମର କ'ଣ ଗୋଟେ ଫଙ୍କସନଟା, ଯୋଉ ସେକ୍ ଫଙ୍କସନଟା କୋଉଠି real number minus 2n plus 1 whole into pi by 2 ରୁ ମ୍ୟାପିଂ କରିବ ରିଏଲ ନମ୍ବରକୁ। ହେଲା, ଆମର ରେଞ୍ଜଟା ରିଏଲ ନମ୍ବର ଆସିଥିଲା ନା ଆମେ ଯେତେବେଳେ କରୁଥିଲୁ ସେଇଟା। ଓକେ, ତ ମୁଁ ୟାର ଗ୍ରାଫ ଆଙ୍କିକି ତମକୁ ଦେଖାଉଛି, ଦେଖ। ହେଲା, ଇଏ y equal to sec x ର ଗ୍ରାଫ ହେଲା। Sec x ର ଗ୍ରାଫ ମୁଁ ତଳେ ବନେଇ ଦଉଛି। ଇଏ କାହାର graph? Y equal to sec x ର ଗ୍ରାଫଟା ବନେଇ ଦଉଛି। ଦେଖ, ମୁଁ ବେଶୀ ତ ଲେନ୍ଦି କରିବି ନାହିଁ। ଯଦି ଇଏ 0 ହେଲା, ୟାକୁ ଭାବ ପାଇ ବାଇ 2, ୟାକୁ ଭାବ ପାଇ, ୟାକୁ ଭାବ 3 ପାଇ ବାଇ 2, ୟାକୁ ଭାବ 2 ପାଇ। ଠିକ ସେମିତି ଏ କାନି ବେଶୀ ବଡ଼ ନିଅନି, ମାଇନସ୍ ପାଇ ବାଇ 2 ନିଅ, ୟାକୁ ମାଇନସ୍ ପାଇ ନିଅ। ଓକେ, ଆଉ ୟା ଚାହିଁଲେ ନେଇପାରିବ, ଏଠି ମାଇନସ୍ 3 ବାଇ 2 ହେଇପାରିବ। ତ ତଳେ ହେବ କ'ଣ? ମାଇନସ୍ 1, ଉପରେ ହେବ କ'ଣ? ଓନ୍ଲି 1 ହେଲା। ତ ତମେ ଯଦି ନିଜେ ପରୀକ୍ଷା କରିକି ଦେଖିବ, ତମେ ଯଦି ପକେଇବ sec 0, sec 0 ର ମିନିଂ ହେଲା 1 ବାଇ cos 0 କି ନାହିଁ? ଆଚ୍ଛା, 1 ବାଇ cos 0 ର ମିନିଂଟା କ'ଣ? Cos 0 ର ମିନିଂ ହେଲା 1। ତ ଯେତେବେଳେ ବି ତମେ sec 0 କାଢିବ, ଭ୍ୟାଲୁଟା କେତେ ଆସିବ? 1 ଆସିବ। ବୁଝିଲା? ସପୋଜ ମନେକର ମୁଁ କହିଲି sec ମନେକର 90 ଡିଗ୍ରୀ କାଢ, ୟାର ମିନିଂଟା ହେଲା 1 ବାଇ cos 90 କି ନାହିଁ? ଆଚ୍ଛା, 1 ବାଇ cos 90 ଡିଗ୍ରୀର ମିନିଂଟା କ'ଣ? 0। 0 ର ମିନିଂଟା କ'ଣ? ଇନଫିନିଟି ହେଇଯିବ ଏଟା। 1 by something, 1 by 0 equal to infinity। ତ 90 ଡିଗ୍ରୀ କେତେ ଆସୁଛି ରେ? ଇନଫିନିଟି ଆସୁଛି। ଓହୋ, ଯେତେବେଳେ 0 ପକାଉଛି, ତାର ଭ୍ୟାଲୁ ତ 1 ଆସୁଛି। 0 ପକେଇଲା ବେଳେ 1 ଆସୁଛି। କିନ୍ତୁ ଯେତେବେଳେ ପାଇ ବାଇ 2 ପକାଉଛ, ପାଇ ବାଇ 2 ଯେତେବେଳେ ପକାଉଛ, ସେତେବେଳେ ଆଉ ସେଇଟା କ'ଣ ହେଇଯାଉଛି? ଇନଫାନାଇଟ୍। ଇନଫାନାଇଟ୍ ମାନେ ମିଶିବ ଆଗ ଦେଖିବାକୁ ଗଲେ ଏମିତି। ଠିକ ସେମିତି ମାଇନସ୍ ପାଇ ବାଇ 2 ର ଭ୍ୟାଲୁ ବି ଇନଫିନିଟି ଆସିବ, କିନ୍ତୁ ସେଟା ମାଇନସ୍ ଇନଫିନିଟି। କହିବାର କଥା ହେଲା, ତମେ ଯଦି ଦେଖିବ କହିଲେ କ'ଣ ଆସିବ ଆମର ଗ୍ରାଫଟା? ଏକାନି ତ ମାଇନସ୍ ଇନଫିନିଟି ହେଇଯିବ। ମାଇନସ୍ ଇନଫିନିଟି ମାନେ ଏମିତି ଗ୍ରାଫ ଆସିବ। ହେଲା, ଏମିତି ଚାଲିବ। ଏମାନେ ପରସ୍ପର କେବେ ମିଟ୍ କରିବେ ନାହିଁ। ବୁଝିଲା ମୁଁ କ'ଣ କହିଲି? 0 ପକେଇଲେ ତ 1 ଆସୁଛି, ବଟ୍ ମାନେ ପାଇ ବାଇ 2 ପକେଇଲେ ତ ଇନଫାନାଇଟ୍ ହେଇଯାଉଛି, ମାଇନସ୍ ପାଇ ବାଇ 2 ପକେଇଲେ ମାଇନସ୍ ଇନଫାନାଇଟ୍ ହେଇଯାଉଛି। ହେଲା, ଆଉ ମୁଁ ମଝି ବାଲା କିଛି ସଂଖ୍ୟା ପକେଇ ନାହିଁ। ମଝିରେ ତମେ ପକେଇ ପାରିବ, ପାଇ ବାଇ 3 ପକେଇ ପାରିବ, ପାଇ ବାଇ 2 ପକେଇ ପାରିବ, ପାଇ ବାଇ 6 ପକେଇ ପାରିବ, ପାଇ ବାଇ 4 ପକେଇ ପାରିବ। ଏଇଟା ସବୁ ତମ ଉପରେ ଡିପେଣ୍ଡ କରୁଛି। ଓକେ, ତମେ ଚାହିଁଲେ ସେଠି ନିଜେ ପକେଇ ପାରିବ। କିନ୍ତୁ ମୁଁ କହିଲି 0 ଆସୁଛି 1, କିନ୍ତୁ ପାଇ ବାଇ 2ରେ ଇନଫାନାଇଟ୍, ମାଇନସ୍ ପାଇ ବାଇ 2ରେ ମାଇନସ୍ ଇନଫାନାଇଟ୍। ଠିକ୍ ସେମିତି ତମେ ଯଦି କରିବ, କ'ଣ କରିବ? ତମେ ଯଦି କରିବ, ଯଦି ତମେ ନେବ ପାଇ ବାଇ 2 ରୁ 3 ପାଇ ବାଇ 2 ଭିତରେ ଯଦି ନେବ, ଏଇ ଜାଗାରେ ନେଗେଟିଭ ଭ୍ୟାଲୁ ଆଇବ। ନେଗେଟିଭ ମାନେ ଦେଖ, ପାଇ ଯଦି ପକେଇବ କହିଲେ ଏଠି ତ 1 ଆସିଥିଲା ନା, ସେକ୍ଟା ସେକେଣ୍ଡ ଇଣ୍ଟରଭାଲରେ ପଜିଟିଭ ହବ କି ରେ? ନାଇଁ। ତ ସେକେଣ୍ଡ ଇଣ୍ଟରଭାଲ, ସରି, ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ହବ? ଓନ୍ଲି ସାଇନ୍ ପଜିଟିଭ ହବ। ସାଇନ୍ ଆଉ ଗୋଟେ କୋସେକ୍ ପଜିଟିଭ ହବ। ତ 90 ଡିଗ୍ରୀ ମାନେ, ସରି, ପାଇ ମାନେ 180 ଡିଗ୍ରୀ କି ନାହିଁ? 180 ଡିଗ୍ରୀ ମାନେ ଏଇ ଜାଗାରେ ରହିବ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ସେକ୍ଟା କ'ଣ? ନେଗେଟିଭ। ତ ତେଣୁକରି ନେଗେଟିଭ 1 ଆସିବ। ନେଗେଟିଭ 1 କହିଲେ ଦେଖ, ଏଇ ଜାଗାରେ ପହଞ୍ଚିବ। ହେଲା, ତ ଗ୍ରାଫଟା ଏମିତି ଆସିବ। ୟା ପାଇଁ ଆସିବ ଇନଫିନିଟି, ୟା ପାଇଁ ବି ଆସିବ ଏখানে ଇନଫିନିଟି। ବୁଝିଲା ମୁଁ କ'ଣ କହିଲି? ତ ଆମର ଯୋଉ ଗ୍ରାଫ ଆସିବ, ପ୍ରାୟ ଏମିତି ଆସିବ। ତମେ ଯଦି ଦେଖିବ, ୟା ପାଇଁ ଯଦି କରିବ, ଏଇଠି ତ ଏମିତି ଆସିଥାନ୍ତା, ଏଇଟା ଗୋଟେ ଆସିବ। ଆସିଲା ପରେ ୟା ପାଇଁ ବି ଏଇଠି ଆସିବ, ଏଇଠି ବି ଏମିତି ହିଁ ହବ। ବୁଝିଲା? କହିବାର କଥା ହେଲା, ଇଏ କାହାର ଗ୍ରାଫ? ଇଏ ସେକ୍ର ଗ୍ରାଫଟା। ଓକେ, ଆଉ ଧ୍ୟାନ ଦିଅ, ଇଏ ତ ଦେଖିବ କହିଲେ ଏଇଟା ତ କେବେ ବି 1 1 ହବନି କି ଅନ୍ ଟୁ ବି ହବନି। ଆଚ୍ଛା, କ'ଣ ପାଇଁ 1 1 ହବ ନାହିଁ? କାହିଁକି ନା ଦେଖ, ଏଇଠି ଯୋଉ ଭ୍ୟାଲୁ ଆସିଥିବ, ଏଇଠି ବି ସେଇ ଭ୍ୟାଲୁ ହିଁ ଆସିଥିବ। ଏଇଠି ଯୋଉ ଭ୍ୟାଲୁ ଆସିଥିବ, ଏଇଠି ବି ସେଇ ଭ୍ୟାଲୁ ହିଁ ଆସିଥିବ। ଏଇଠି ଯୋଉ ଭ୍ୟାଲୁ ଆସିଥିବ, ଏଇଠି ବି ସେଇ ଭ୍ୟାଲୁ ଆସିଥିବ। କାହିଁକି ନା ଏଇଟା ସେମ୍ ଜାଗା କି ନା ଏଇଟା ସେମ୍ ଭ୍ୟାଲୁଟା। ତ ଏଇଠି ପକେଇଲେ ବି ସେତିକି ଆସିଥିବ, ଏଇଠି ପକେଇଲେ ବି ସେତିକି ଆସିଥିବ। ବୁଝିଲା ମୁଁ କ'ଣ କହୁଛି? ତ କହିବାର କଥା ହେଲା, ଇଏ ଗୋଟେକୁ ପକେଇଲେ ଗୋଟେ ତ ଆନ୍ସର ଆସୁନାହିଁ, ମାନେ ଗୋଟେ ଦିଟା ପକେଇଲେ ଜଣେ ହିଁ ଆସୁଛି। ମାନେ ଦେଖ, ତମେ ଯଦି ପକେଇବ, ଦେଖ, ଯଦି 0 ପକେଇଲ 1 ଆସିବ, ସେମିତି ଆଉ ଗୋଟେ ପକେଇବ, ସେଇଟା ବି 1 ଆସିବ। ରିପିଟ୍ ହେଇଯିବ, ଭ୍ୟାଲୁଟା ରିପିଟ୍ ହେଇଯିବ। ମାନେ ଦି ଜଣକୁ ପକେଇଲେ ଜଣେ ଆସିବ। ଇଏ କେବେ ବି 1 1 ହବ ନାହିଁ। ତ ଆମକୁ 1 1 ବି କରିବାର ଅଛି। ଆଉ ଦେଖ, ଏଇଟା ଅନ୍ ଟୁ ବି ହବ ନାହିଁ। ଆଚ୍ଛା, ଅନ୍ ଟୁ କାହିଁକି ହବ ନାହିଁ? ମୁଁ ତମକୁ କହିଥିଲି ଅନ୍ ଟୁ ପାଇଁ କଣ୍ଡିସନ କ'ଣ କହିଥିଲି? ଦେଖ, ଭୁଲାଭୁଲି କର ନାହିଁ, ଏଇଟା ହେଲା ତୁମ ପାଇଁ ବେସିକ୍ ଜିନିଷଟା। ମୁଁ ଅନ୍ ଟୁ କେତେବେଳେ ହବ ବୋଲି କହିଥିଲି? ଯଦି ଫଙ୍କସନର ରେଞ୍ଜଟା ଯଦି ସମାନ ହବ କୋ ଡୋମେନ୍ ସହିତ। କାହା ସହିତ? କୋ ଡୋମେନ୍ ସହିତ। ହେଲା, ଦେଖାଯାଉଛି ନାଇଁ? ଟିକେ ମୁଁ ଟିକେ ଚେକ୍ କରିଦେଟା। ଦେଖାଯାଉଛି। ଯଦି ମୁଁ କହିଲି ରେଞ୍ଜଟା ଯଦି କୋ ଡୋମେନ୍ ସହିତ ସମାନ ହେଉଛି, ସେଇ କେସରେ ଆମେ କହିବା ଯେ ଏଇ ଫଙ୍କସନଟା କ'ଣ ହବ, ସରି, ଏଇ ଯୋଉ ଫଙ୍କସନଟା ସିଏ ଅନ୍ ଟୁ ହବ। କିନ୍ତୁ ଏଇଟିର ରେଞ୍ଜଟା କେତେ? ୟାର ରେଞ୍ଜଟା କେବେ ବି 1 ରୁ -1ରେ ଆସିବ ନାହିଁ। ସବୁବେଳେ ଗ୍ରାଫ ଏଇଠିରୁ ପଳେଇବ। ସବୁ -1 ରୁ ତଳକୁ ଆଗେ ଗ୍ରାଫ ଆସିବ, 1 ଟୁ ଉପରକୁ ହିଁ ଗ୍ରାଫ ଆସିବ। ତଳେ ଏଇ ମଝିରେ କେବେ ବି ଗ୍ରାଫ ଆସିବ ନାହିଁ। ତାର ମାନେ ୟାର ଯୋଉ ରେଞ୍ଜଟା, ୟାର ଯଦି ତମେ ରେଞ୍ଜ ଦେଖିବ, ରେଞ୍ଜଟା କେତେରୁ କେତେ ଆସିବ? ୟାର ଆସିବ ଏକାନି ଯଦି ତମେ ଦେଖିବ, ମାଇନସ୍ ଇନଫିନିଟିରୁ -1 ଭିତରେ ଗୋଟେ ଆସିବ। ଏକାନି କ୍ଲୋଜ ଇଣ୍ଟରଭାଲ ଲାଗିବ। କ'ଣ ପାଇଁ? କାହିଁକି ନା -1 ବି ଆସୁଛି। ୟୁନିୟନ 1 ରୁ କ'ଣ ହେଇପାରିବ? ଇନଫିନିଟି ହେଇପାରିବ। ବୁଝିଲା? ମାନେ ମୁଁ କହୁଛି ଯେ ଆଙ୍କର ଯୋଉ ଡୋମେନଟା, ସରି, ରେଞ୍ଜଟା କେତେରୁ କେତେ ଆସିବ? ମାଇନସ୍ ଇନଫିନିଟିରୁ 1, ମାନେ ଏଇଠି ଟୁ ଏମିତି ଆସିବ। ୟୁନିୟନ ମାନେ ହେଲା ମିଶେଇବା। କାହାକୁ ମିଶେଇବା? ଉପରେ ବି ଗ୍ରାଫ ଆସୁଛି। କେତେ? 1 ରୁ ଇନଫିନିଟି। ବୁଝିଲା? ଏକାନି କେବେ ବି କ୍ଲୋଜ ଲାଗିବ ନା, ଏକାନି କ'ଣ ଲାଗିବ? ଓପେନ୍ ଲାଗିବ। ତ କହିବାର କଥା ହେଲା, ୟାର କୋଡୋମେନ୍ ତ ହେଲା ରିଏଲ ନମ୍ବର, କିନ୍ତୁ ୟାର ରେଞ୍ଜଟା ଅଲଗା। ତ ରେଞ୍ଜ ଆଉ କୋଡୋମେନ୍ ଅଲଗା ଅଲଗା ଅଛି କି ନାହିଁ? ତ ସେଇ କେସରେ ଆମେ କହିବା ନାହିଁ ଯେ ଏ ଦି ଜଣ, ସରି, ଏଇ ଫଙ୍କସନଟା କ'ଣ ହବ? ଅନ୍ ଟୁ ହବ ବୋଲି। କେତେବେଳେ କହିବା? ଯେତେବେଳେ ରେଞ୍ଜଟା କାହା ସହିତ ସମାନ ହବ? କୋଡୋମେନ୍ ସହିତ ସମାନ ହବ। ତ ଏଇଠି ସମାନ ହଉନାହିଁ। ଆଶା କରୁଛି ସମସ୍ତେ ବୁଝି ସାରିଥିବ ଯେ ଆମେ ଯୋଉ ଗ୍ରାଫ ଆଙ୍କିଲୁ y equal to sec x, ଇଏ ନା 1 1 ହଉଛି ନା ଅନ୍ ଟୁ ହଉଛି। 1 1 କ'ଣ ପାଇଁ ହଉନାହିଁ? କାହିଁକି ନା ଆମେ ଦିଟା ପକେଇଲେ ସେମ୍ ଭ୍ୟାଲୁ ଆସୁଛି, ତିନିଟା ପକେଇଲେ ସେମ୍ ଭ୍ୟାଲୁ ଆସୁଛି। ତାମାନେ 1 ଟୁ 1 ତ ହେଲା ନାହିଁ। ଆଚ୍ଛା, ତାପରେ ୟାର ଯୋଉ ରେଞ୍ଜଟା minus infinite to 1 union 1 to ଆଉ ତମର ଇନଫାନାଇଟ୍ ଭିତରେ ରହୁଛି। ତ ତେଣୁକରି ୟାର ରେଞ୍ଜଟା କୋଡୋମେନ୍ ସହିତ ସମାନ ହେଲା ନାହିଁ। ବୁଝିଲା? ତ ତେଣୁକରି ଅନ୍ ଟୁ ହେଲାନି କି 1 1 ହେଲା ନାହିଁ। ତ ଏଇଠି ଆମେ ଲେଖିପାରିବା ଏମିତି, is not 1 1 and onto function। ନା ଇଏ 1 1 ଅଛି ନା ଅନ୍ ଟୁ ଅଛି। ହେଲା? Is not 1 1 and onto function ଲେଖିଲ। ଲେଖିଲା ପରେ ଲେଖିବ ଏଠି if we want a, sorry, an ଲେଖିବ, an 1 1 function। ଯଦି ଆମେ ଚାହୁଁଛୁ 1 1 ଫଙ୍କସନ ପାଇଁ, ଦେନ୍ ଆମେ କ'ଣ କରିବା? ଏଇ 0 ଟୁ ପାଇ ଭିତରେ ଭ୍ୟାଲୁଟା ଚୁଜ୍ କରିବା, କିନ୍ତୁ ପାଇ ବାଇ 2 ନେବା ନାହିଁ। କ'ଣ ପାଇଁ ପାଇ ବାଇ 2 ନେବା ନାହିଁ? କାହିଁକି ନା ଏଇ ପାଇ ବାଇ 2ରେ ଫଙ୍କସନଟା ମାନେ ଡିଫାଇନ୍ଡ ହେଉନାହିଁ। ବୁଝିଲା ମୁଁ କ'ଣ କହିଲି? ତ ଏଇ ପାଇ ବାଇ 2ରେ ଫଙ୍କସନଟା ଡିଫାଇନ୍ଡ ହେଉନାହିଁ। ତ ତେଣୁକରି ଆମେ ଯୋଉ 1 1 ପାଇଁ ନେବା, କେତେଠୁ କେତେ ନେବା ଦେଖ। ଏକାନି ଖଣ୍ଡିଆ ନେବା, ଏକାନି ଖଣ୍ଡିଆ ନେବା। ମାନେ ମୁଁ କହୁଛି ଯେ 0 ଟୁ ପାଇ ବାଇ 2 ଭିତରେ ଗୋଟେ ନେବା, ୟୁନିୟନ ପାଇ ବାଇ 2 ରୁ ପାଇ ଗୋଟେ ନେବା।
ବୁଝିଲା? କ'ଣ ପାଇଁ ମୁଁ ନେଉଛି ଦେଖ, କାହିଁକି ନା ଏଇଠି ଯାହାକୁ ପକେଇଲ ସେ ଜଣେ ହିଁ ଆସିବ, ଏଇଠି ଯାହାକୁ ପକେଇଲ ସେ ଜଣେ ହିଁ ଆସିବ, ରିପିଟ୍ ଭ୍ୟାଲୁ ଆସିବ ନାହିଁ। ବୁଝିଲା? ତେଣୁକରି ଆମେ ଯଦି 1 1 ଫଙ୍କସନ୍ ଚାହୁଁଛୁ, then we have to restrict domain. କେତେ ଟୁ କେତେ ରେଷ୍ଟ୍ରିକ୍ଟ କରିବା? 0 to pi by 2। 0 ଖାଲି ତ କ୍ଲୋଜ ଲାଗିବ, କିନ୍ତୁ ପାଇ ବାଇ 2 ରେ ଓପେନ୍ ଲାଗିବ। ୟୁନିୟନ ପାଇ ବାଇ 2 ତ ମିଶିବ ନାହିଁ, ପାଇ ବାଇ 2 କମା ପାଇ ତ ମିଶିବ, ତେଣୁକରି କ୍ଲୋଜ ଲାଗିଲା। ତ ଆମେ ଏତିକି ନେବା। ଯଦି ଏଇଟା ଯଦି ଲେଖୁନ, ତାହେଲେ ତମେ ଏମିତି ବି କହିପାରିବ ଯେ 0 ଟୁ ପାଇ ନେବା, ମାଇନସ୍ କରିବା କାହାକୁ? ପାଇ ବାଇ 2 କୁ। ବେଳେବେଳେ ଏମିତି ବି ଦେଇଥାଉଛି, ତମେ ଏଇଟା ଲେଖିଲେ ବି ଖୁସି, ଏଇଟା ଲେଖିଲେ ବି ଖୁସି। ବୁଝିଲା? ବୁକ୍ରେ କେତେ ଜାଗାରେ ଏଇଟା ଲେଖୁଛି ଯେ 0 to pi by 2, 0 to pi ଭିତରେ ନେବା, କିନ୍ତୁ କାହାକୁ ନେବା ନାହିଁ? ପାଇ ବାଇ 2 କୁ ନେବା ନାହିଁ। ଆଚ୍ଛା, କ'ଣ ପାଇଁ ନେଉନୁ? କାହିଁକି ନା ଏଇ ଜାଗାରେ ଫଙ୍କସନଟା ଇନଫାନାଇଟ୍ ଆସୁଛି। ବୁଝିଲା? ତ ଆମର ଯୋଉଟା ଡୋମେନ୍ ହେବ ସେଟା କ'ଣ ହେବ? 0 to pi by 2, ଏখানে ଓପେନ୍, ଏখানে କ୍ଲୋଜ, ଏখানে ଓପେନ୍, ଏখানে କ୍ଲୋଜ। କ'ଣ ପାଇଁ? କାହିଁକି ନା ଏଠି ଆମେ ପାଇ ତ ପକେଇ ପାରୁଛୁ, କିନ୍ତୁ ପାଇ ବାଇ 2 ପକାଉ ନାହୁଁ। ବୁଝିଲା? ତ ଏଇଟା ହେଲା ଆମର କ'ଣ ଡୋମେନଟା। And if we want a onto function, ଯଦି ଆମେ onto function ଚାହୁଁଛୁ, then we take, ତମେ ଯଦି ଚାହୁଁଛ ତାହେଲେ take codomain ଲେଖିବ। Codomain କେତେ ଟୁ କେତେ ନେବା ଦେଖ, ଏଇଟା ନେବା, ଏଇ ଜିନିଷଟା ନେବା। କ'ଣ ପାଇଁ ଏଇଟା ନେଉଛୁ ଜାଣିଛ ତ? କାହିଁକି ନା ଇଏ ହେଲା ରେଞ୍ଜ, ସବୁବେଳେ ରେଞ୍ଜକୁ ନେବା, କାହିଁକି ନା ରେଞ୍ଜ ଆଉ ଯଦି କୋଡୋମେନ୍ ସେମ୍ ହେଲେ ହିଁ ଆମେ କହିବା ଯେ ଏଇଟା କ'ଣ ହବ? ଅନ୍ ଟୁ ହବ। ତ ଏଇଟାକୁ ଆମେ ଚୁଜ୍ କରିବା। ଦେଖ, then we take, we have to take ଲେଖିଦେବ, better ହବ। Then we have to take codomain। କ'ଣ ନେବା? Codomain ନେବା। କେତେ ଟୁ କେତେ ନେବା? Minus infinity comma 1 close interval union close interval 1 to infinity। ଏଟା ମାଇନସ୍ 1 ନା ମାଇନସ୍ 1, ଏଠି ମାଇନସ୍ 1 ଲେଖିବ। ଏଟା କେତେ ହବ? ଏଟା ଆସିବ ମାଇନସ୍ 1 ଆସିବ। ଏখানে ଓପେନ୍। ବୁଝିଲା? କେବେ ବି ଇନଫିନିଟି କାନି କ୍ଲୋଜ ଇଣ୍ଟରଭାଲ ଲାଗିବ ନାହିଁ, କାହିଁକି ନା ଇନଫାନାଇଟ୍ ଗୋଟେ ସଂଖ୍ୟା ନାହିଁ। ବୁଝିଲା? ତ ଯଦି ଆମେ ଫାଇନାଲି ଲେଖିବା ତାହେଲେ ହେଲା, ଦେନ୍ ଯୋଉଟା ଆମର ଏଫ ଟା ମ୍ୟାପିଂ କରିବ, କେତେରୁ କେତେ ମ୍ୟାପିଂ କରିବ? ଏଇଟା କେତେ? ତମେ ଚାହିଁଲେ ଏଇଟା ଲେଖିବ, ନହେଲେ ଏଇଟା ଲେଖିବ, ହେଲା, ତମ ଇଚ୍ଛା। ତ ମୁଁ ଏଇଟା ଲେଖୁଛି, ବେଟର ହବ। 0 ଟୁ ପାଇ କ୍ଲୋଜ ଇଣ୍ଟରଭାଲ ରୁ ମାଇନସ୍ କରିବ କାହାକୁ? ପାଇ ବାଇ 2 ରୁ ମ୍ୟାପିଂ କରିବ। କେତେ ଯେ ମ୍ୟାପିଂ କରିବ? ଏତିକି ଯେ ମ୍ୟାପିଂ କରିବ। ଏଇଟା ହେଲା minus infinity comma minus 1 close interval union 1 to infinity open interval. Okay, f ଟା କୋଉଠି ମ୍ୟାପିଂ କରିବ? ଏତିକି ଟୁ ଏତିକି ମ୍ୟାପିଂ କରିବ। Is 1 1 and onto function, onto function. ତାହେଲେ ଆମେ ଯୋଉ ଲେଖିଲୁ ଏବେ ନୂଆଟା, ଆଗର ଯୋଉ ଫଙ୍କସନ ଥିଲା ସେଇଟା ତ ଅଲରେଡି ଏମିତି ଥିଲା, ସେଇଟା 1 1 ହଉନଥିଲା କି ଅଣ୍ଟୁ ବି ହଉନଥିଲା। କିନ୍ତୁ ଆମେ ଚୁଜ୍ କଲୁ ଯେ ଏଇଟା କ'ଣ ହେଇପାରିବ? ଡୋମେନ୍ ହବ। ଏଇଟା ହେଲା ରେଞ୍ଜ। ଯଦି ଏତିକିରୁ ଏତିକି ଯଦି ନେବା, ତାହେଲେ ସେଇ ଫଙ୍କସନଟା 1 1 ବି ହବ ଆଉ ଅଣ୍ଟୁ ବି ହବ। ଯଦି 1 1 ହେଲା ଆଉ ଅଣ୍ଟୁ ହେଲା, ସୋ ନହେଲେ ଦେଖିବ ଏମିତି ହେଲା, is 1 1 and onto function, so inverse is exist, inverse is exist ହେଲା। ତେଣୁକରି ଇନଭର୍ସଟା କ'ଣ କରିବ? ଏକ୍ଜିଷ୍ଟ କରିବ। ଏଣ୍ଡ ଯୋଉ cos inverse x ଟା ମ୍ୟାପିଂ କରିବ, ଅଲ୍ଟା ମ୍ୟାପିଂ କରିବ, ଏତିକି ଟୁ ୟାର ମ୍ୟାପିଂ କରିବ, ମାନେ minus infinity Comma minus 1 union 1 comma infinity ରୁ ମ୍ୟାପିଂ କରିବ। କେତେ ମ୍ୟାପିଂ କରିବ? 0 କମା ପାଇ ର କ୍ଲୋଜ ଇଣ୍ଟରଭାଲ ରୁ ମାଇନସ୍ କରିବ କାହାକୁ? ପାଇ ବାଇ 2। ୟାର ମିନିଂ ହେଲା ଏ ଭିତରେ ମାଇନସ୍, ସରି, ଏ ଭିତରେ ପାଇ ବାଇ 2 ରହୁଛି କି ନାହିଁ? ତ ପାଇ ବାଇ 2 କୁ ତମେ କାଢିକି ଫିଙ୍ଗି ଦେବ, ଚାଲ ଭାଗ ଭାଗ। ବୁଝିଲା? ତମେ ୟା ବଦଳରେ ତମେ ଚାହିଁଲେ ଏଇଟା ବି ଲେଖିପାରିବ। ୟାର ମିନିଂଟା ଆଉ ୟାର ମିନିଂଟା ସେମ୍ ଟୁ ସେମ୍। ବୁଝିଲା? ତ cos ଇନଭର୍ସଟା କୋଉଠି କରି ମ୍ୟାପିଂ କରିବ? ଏଇଠି ଟୁ ୟାର ମ୍ୟାପିଂ କରିବ, ମାନେ ଅଲଟା ମ୍ୟାପିଂ କରିବ। ନହେଲେ ଏଇଟା କହିପାରିବ f ଇନଭର୍ସଟା, f inverse ବି କହିପାରିବ। F ଇନଭର୍ସଟା ମ୍ୟାପିଂ କରିବ କୋଉଠି? ସେମ୍ ଟୁ ସେମ୍ ହେଲା। ଆଗରେ ଏଟା ଲେଖିବ, ତାପରେ ଏଟା ଲେଖିବ, ନହେଲେ ଏଟା ଲେଖିଲା ପରେ ଏଟା ଲେଖିବ। ମାଇନସ୍ ଇନଫିନିଟି କମା ମାଇନସ୍ 1, ଏখানে ଓପେନ୍, ଏখানে କ୍ଲୋଜ। ଏତିକି ମ୍ୟାପିଂ କରିବ କେତେ? 0 ଟୁ ପାଇ ମାଇନସ୍ କରିବ ପାଇ ବାଇ 2। ବୁଝିଲା? ଇଏ ହେଲା ତମର କ'ଣ? ଇଏ ହେଲା ତମର ଡୋମେନଟା, ଇଏ ହେଲା ରେଞ୍ଜଟା। କାହାର? Cos inverse x ର। ତ ୟାର ଯଦି ତମେ ଗ୍ରାଫ ଦେଖିବ, ମୁଁ ୟାର ଗ୍ରାଫଟା ଏତେ ବି ଇଏ ପୁରାରେ କରିଦେଉନି, କିନ୍ତୁ ତମେ ନିଜେ ଏଇଟା ଭଲରେ କରିବା ପାଇଁ ଟ୍ରାଏ କରିବ। ଓକେ, ତ ଦେଖ, ଏଇଠି ଗୋଟେ ପାଏ ନେଇଯାଅ, ପାଏ ବାଇ 2 ନେଇଯାଅ, ଆଉ ଗୋଟେ ହେଲା କ'ଣ? ପାଏ ଖାଲି ନେଇଯାଅ। ଏକାନି ନିଅ 1, ଏକାନି ନିଅ ମାଇନସ୍ 1। ବୁଝିଲା? ତ ୟାର ଯଦି ତମେ ଚାହୁଁଛ ଟେବୁଲ ବି ନେଇପାରିବ, ଟେବୁଲ କିଛି ପ୍ରୋବ୍ଲେମ ନାହିଁ। ଟେବୁଲଟା ଯଦି ଚାହୁଁଛ ଟେବୁଲ ନେଇପାରିବ। ଯଦି ଆମେ ଟେବୁଲ ବନେଇବା ହେଲା ବେଟର ହେଇଯିବ। ଟେବୁଲ ବନେଇଲେ ଗ୍ରାଫ ଟିକେ ଶୀଘ୍ର ହେଇପାରିବ, ବେଶୀ ହାର୍ଡ ନାହିଁ। ଏଇଟା ତ ସିଧା ମନେ ରଖିଦେବ, ଫିର ବି ଟିକେ ଲେଖିଥାଅ। ଏଠି ଆମେ x ପକେଇବା, ତାହେଲେ y ର ଭ୍ୟାଲୁ ପାଇବା। Y ର ଭ୍ୟାଲୁ ନେଲା କେତେ? Sec inverse x ଟା ହେଲା। ତ ବେଶୀ ବି ନେବା କିଛି ଦରକାର ନାହିଁ। 0 ନେଇଯାଅ, ମାନେ x ଜାଗାରେ ଯେତେବେଳେ ମୁଁ କହୁଛି ସେ ଏଇଠି କିଛି ଗୋଟେ ଭ୍ୟାଲୁ ପକେଇବ ଯାହାଦ୍ୱାରା ଡିଗ୍ରୀ ଆସିବ। 0 ଡିଗ୍ରୀ କେତେବେଳେ ଆସୁଛି? ଯଦି ତମେ 1 ପକେଇବ, ସେକ୍ ର ଭ୍ୟାଲୁ 1 କେତେବେଳେ ଆସୁଛି? 0 ଡିଗ୍ରୀ ଆସୁଛି। ଠିକ ସେମିତି ଇନଫାନାଇଟ୍ ଆସିବ କେତେବେଳେ? ତମେ ଯେତେବେଳେ ପାଇ ବାଇ 2 ପକାଉଛ। ଏଇଟା ମୁଁ କହିଲି 90 ଡିଗ୍ରୀରେ ସେକ୍ ର ଭ୍ୟାଲୁ ହେଲା ଇନଫାନାଇଟ୍। ଠିକ ସେମିତି ତମେ ଯଦି ପାଏ ପକେଇବ ତାହେଲେ ଇଏ ଆସିବ ମାଇନସ୍ 1। ତମେ ନିଜେ ବି ଏଟା କରିପାରିବ। ପାଏ ବୋଲେ ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେକ୍ଟା ନେଗେଟିଭ, ମୁଁ କହିଛି ଏଟା। ତ ଧ୍ୟାନ ଦିଅ, ଏଟା ଯଦି ତମେ କରିବ କହିଲେ ଦେଖ, 1 ହେଲେ x ର ଭ୍ୟାଲୁ 1, କିନ୍ତୁ y ର ଭ୍ୟାଲୁ କେତେ? 0। X ର ଭ୍ୟାଲୁ 1, y ର ଭ୍ୟାଲୁ 0, ମାନେ ଏଇ ଜାଗାଟା। ସେଇ ସମୟରେ ଦେଖ, ଆଉ ଗୋଟେ ଅଛି ପାଇ ବାଇ 2 ରେ ଇନଫାନାଇଟ୍ ଅଛି। ଏଇ ଭିତରେ ଆହୁରି ବହୁତ ଜିନିଷ ଅଛି। ତମେ ଚାହିଁଲେ ପାଇ ବାଇ 6 କାଢି ପାରିବ, ପାଇ ବାଇ 4 କାଢି ପାରିବ, ପାଇ ବାଇ 3 କାଢି ପାରିବ, ତାପରେ ପାଇ ବାଇ 2 ଆସିବ। ତ ଏମାନଙ୍କର ଭ୍ୟାଲୁ ତ କିଛି ଗୋଟେ ଆସିବ, ମାନେ ଏମିତି ଆସିବ ହେଲା, ଏମିତି ଟିକେ ବଢି ବଢି ଯିବ। ତ ପାଇ ବାଇ 2 ରେ କିନ୍ତୁ ଇନଫାନାଇଟ୍ ହବ। ପାଇ ବାଇ 2 ରେ କ'ଣ ହବ? ପୁରା ଇନଫାନାଇଟ୍। ଇନଫାନାଇଟ୍ ମାନେ ପୁରା ଯାଇଥିବ। ତ ଏ ଟିକେ ଏମିତି ହେଇଯିବ, ଏମିତି ହେଇଯିବ, କିନ୍ତୁ ୟା ସହିତ କେବେ ମିଶିବ ନାହିଁ। ବୁଝିଲା? ଏମିତି ହେଇକି ଇନଫାନାଇଟ୍ ଯାଇଥିବ। ବୁଝିଲା ମୁଁ କ'ଣ କହିଲି? ଇଏ ଗ୍ରାଫଟା ଏମିତି ଆସିବ। ଠିକ ସେମିତି ଯେତେବେଳେ ତମେ ପାଏ ପକେଇବ ମାଇନସ୍ 1 ଆସିବ। ମାଇନସ୍ 1 କଲେ କୋଉଟାରେ? ପାଏ ପକେଇଲେ ମାଇନସ୍ 1 କଲେ ଏଇ ଜାଗାଟା ଆସିବ ହେଲା, ଏମିତି ଆସିବ। କିନ୍ତୁ ତମେ ଯଦି ଦେଖିବ ପାଏ ବାଇ 2 ରେ କ'ଣ ହଉଛି? ସେ ଇନଫାନାଇଟ୍ ହଉଛି। ଇନଫାନାଇଟ୍ ମିନିଂ ହେଲା ଏକାନେ ଏକ ଆସିବ, କାହିଁକି ନା ସେକ୍ଟା ମାଇନସକୁ ହଜମ କରିପାରିବ ମୁଁ କହିଛି। ତ ତେଣୁକରି ୟାର ଗ୍ରାଫଟା ଏକାନି ଆସିବ ଏମିତି। ୟାର ଗ୍ରାଫଟା କ'ଣ ପଳେଇବ? ଇନଫାନାଇଟ୍ ପଳେଇବ, ୟା ସହିତ ମିଶିବ ନାହିଁ। ବୁଝିଲା? ଇଏ ଇନଫାନାଇଟ୍, ଏখানে ବି ଇନଫାନାଇଟ୍ ପଳେଇବ। ତ ଗ୍ରାଫଟା ଏମିତି ଆସିବ। ତ ଏଇ ଗ୍ରାଫଟା ସମସ୍ତେ ମନେ ରଖିବ। ବୁଝିଲା? ଏମିତି ଖଣ୍ଡିଆ ହେଇକି ପଳେଇବ, ସେখানে ଏମିତି ଖଣ୍ଡିଆ ହେଇକି ପଳେଇବ। ଏ କାହାର? ସେକ୍ ଇନଭର୍ସ ଏକ୍ସ ର ଫର୍ମୁଲା, ସରି ଗ୍ରାଫଟା। ତ ତମକୁ ମେନ୍ ଜିନିଷ ଏଇଟା, ମୁଁ ସେକ୍ ଲେଖିବା ଲୋକ ମୁଁ ଘୋଷ ଲେଖିଛି ହେଲା। ଏଇଟା କ'ଣ ଆସୁଛି ତମର? ସେକ୍ ଇନଭର୍ସ ହେଲା, ମୁଁ ଭୁଲରେ ଲେଖିଦେଇଛି ସେଟା ସେକ୍ ଇନଭର୍ସ। ଏଇଟା ହେଲା ସେକ୍ ଇନଭର୍ସ ଏକ୍ସ ର ଇଏ ହେଲା। ତ ଏଇଟା ଥିଲା ମେନ୍ ଜିନିଷ। ତମେ ଏଇ ଜିନିଷଟା ମନେ ରଖିବ, ଯାହା ତମକୁ ବହୁତ ହେଲ୍ପଫୁଲ୍ ହବ ହେଲା। ତ ଏଇଟା ତ ଜଷ୍ଟ ନର୍ମାଲ ଜିନିଷଟା, ସମସ୍ତେ ମନେ ରଖିପାରିବ। ତ ଆଜି ଆମେ କ'ଣ କଲୁ? ତମର ଯୋଉଟା ସେକ୍ ଇନଭର୍ସ ଏକ୍ସ ଅଛି, ତାର ଟୋଟାଲ ଆମେ ଗ୍ରାଫ ଦେଖିଲୁ, ହେଲା, ତାର ଡୋମେନ୍ କ'ଣ ହେବ, ରେଞ୍ଜ କ'ଣ ହେବ। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ଆଉ ସମସ୍ତେ ଭଲ ରହିବ। Keep learning and keep growing. Thank you.